ମୋର୍ ବାଟ କେନ୍ତା ଲାଗୁଛେ ଟିକେ ପଚରଉଛେ। କେନ୍ତା ଲାଗୁଛେ କହ ଟିକେ ପାନି।
ଆଉ ନି କହନ, ଆଉ କାଦ କୁଦାର ସିନ୍ ନି ନେବ ରେ ବୁଆ।
ସବକୁ ମୋର୍ ଜୁହାର, ଜୟ ମା ସମଲେଇ। ଆଉ ଏଇ ଭିଡ଼ିଓଟା ଗୋଟେ ମେକିଂ ଭିଡ଼ିଓ ଏ, ଯେନ୍ଟାକି ଆମର ମିଷ୍ଟର ଡୋଲୁ କମେଡି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଇଲାରେ ହଲିଆ ପିଲା କମେଡି ଯେନ୍ ରିଲିଜ୍ ହେଇଛେ, ସେଥିରେ ମେକିଂ ଭିଡ଼ିଓ ସୁଟିଂ କରାହେଇଛେ। ଆଉ ସୁଟିଂ ବହୁତ ମସ୍ତ ହେଇଛେ। ଆଉ ଭିଡ଼ିଓ ଆଗଦି ଦେଖ, ବହୁତ ବଢ଼ିଆ ଲାଗ୍ବା। ତ ଏଇଟା ଆମେ ଲୋକେସନ୍ ନିକେ ଯାଉଥିଲୁ ଆଉ ବର୍ଷା ହେଇଥିଲା ସେଦିନ। ଆଉ ଦେଖିପାରୁଥିବ ରାସ୍ତା କେନ୍ତା ଅଛି ଯେ।
ହ୍ୟାଲୋ ଦର୍ଶକ ବନ୍ଧୁ, ଆଜ ଗୋଟେ ଅଭିନବ ପ୍ରୟାସ ମୋ ଜିନ୍ଦଗି ଥି ପହଲା। ତ ଆଜ ମତେ ଗୋଟେ ଭାଗ୍ୟ ମିଲିଛେ କିରଣ ସଙ୍ଗେ କାମ କରବାର୍ ଲାଗି। ପହଲାନୁ ତ କେବେ ଇ ମୋର୍ ଭାଗ୍ୟ ନେଇଥିଲା। ଯାହା ବି ହଉ, ଆଜ ତାଙ୍କର ସାଙ୍ଗେ ଗୋଟେ କାମ କରବାର ଅନୋଖା ସପନା ମୋର ପୁରା ହେବା। ଆଉ ମିଷ୍ଟର ଡୋଲୁଙ୍କର ଦେହାନ୍ତ ପରେ ତାଙ୍କର ଭାଇ ସଙ୍ଗେ ପହଲା ଥର କାମ କରିବି। Hope that everything goes well, ସବୁ ଠିକ୍ ଠାକ୍ ଯିବା। ଆଉ ବି ଆମର ଇ ଏରିଆର ବୋର୍ଡିଂ ଆର୍ଟିଷ୍ଟ ମାନେ ଅଛନ୍, ନୂଆ ନୂଆ ଅଛନ୍, ବହୁତ ହି ନୂଆ ପିଲାମାନେ ଅଛନ୍, ଲେକିନ୍ ନୂଆ ପିଲାମାନକେ ଚାନ୍ସ ଦେବାର କଥା। ତ ସେ ଦୃଷ୍ଟିରୁ ଆଜି ମାନେ ମୋର୍ ସାଙ୍ଗେ କଲେ କିଛି ତାଙ୍କର ଏକ୍ସପିରିଏନ୍ସ ହେବା। ସେମାନେ ବି ଖୁସି ଅଛନ୍ ଯେ ମୋର୍ ସାଙ୍ଗେ ରୋଲ୍ କରବେ। ଆଉ ବହୁତ ହି ସୁନ୍ଦର ଖାତିରଦାରୀ ଆମର କରିଛନ୍ କାଲିନୁ। ଲେକିନ୍ ଏখানে ଯାଉ ଆପଣମାନେ ଦେଖ, ଆମେ ଗୋଟେ ସାଇଡ୍କେ ଯାଉଛୁ, ଗୋଟେ କନସେପ୍ଟ ଟିକେ ନା।
ସୋ ଫାଇନାଲି ମୁଇଁ ଲୋକେସନ୍ ନେଇ ପହଞ୍ଚିଗଲି ଆଉ ସମସ୍ତେ ଅଛନ୍। ଆଉ ଇଆଡ଼େ ଏଇଟା ଅବିନାଶ ଦା, ହାଇ ଟିକେ କରିଦେ। ଆଉ ଏଇଟା କିରଣ ଦା। ମାସ୍କ
ନି ନି ନି, ଚେଞ୍ଜ କର।
ଟିକେ ଆମର ଦର୍ଶକ ମାନକେ କିରଣ ଦା କିଛି କହିବେ, କେନ୍ତା ଲାଗୁଛେ ଏଇ ଗାଁକେ ଆସିକରି ଆମର ନିକେ ଫାର୍ଷ୍ଟ ଟାଇମ୍?
ବଢ଼ିଆ ସୁନ୍ଦର ଷ୍ଟୋରିଟେ ନେଇକିରି ଆଇଛୁ ଗାଁକେ ସୁଟିଂ କରବା ଲାଗି।
ସମସ୍ତଙ୍କୁ
ଆମର ସଙ୍ଗେ କେଦାର ସାର୍ ବି ଅଛନ୍ ଆଉ ମୋର୍ ପାର୍ଟନର ବି ଅଛନ୍, ମୋର୍ ପିଲାମାନେ ସମସ୍ତେ ଅଛନ୍। ଆଉ ଭାବୁଛେ ମୁଇଁ ମୋର୍ ଆଡ଼ୁ ବହୁତ ବଢ଼ିଆ ହେବା, ବହୁତ ଖୁସି ଲାଗ୍ବା ଦିଲ ସେ। ସେଟା ଆପଣଙ୍କର ଉପରେ ଅଛି ଡିମାଣ୍ଡ, କେନ୍ତା ଲାଗ୍ବା ଯେ।
ସପୋର୍ଟ କରବ।
ପ୍ଲସ୍ ବାଦ ମୋର୍ ଭାଇକେ ଟିକେ ସପୋର୍ଟ ବି କରବେ।
ଆଉ ଇ ଭିଡ଼ିଓ ଛାଡ଼ବାର ବାଡ଼ି ନୁ ଇ ଭିଡ଼ିଓଟା ଆସିଯିବା ମିଷ୍ଟର ଡୋଲୁ କମେଡି ଚ୍ୟାନେଲରେ, ଆଉ ସମସ୍ତେ ଦେଖୁନ୍ ସେ ଭିଡ଼ିଓକେ, ଭଲ ଲାଗ୍ବା।
ପୁରା ପୁରା।
হ্যাঁ, কেন ଥିଲେ ତୁଇ?
ମୁଇଁ ଶାଗ ରାନ୍ଧୁଥିଲି ଯେ ପୁଡ଼ି ଯାଉଥିଲା।
ଏ ନା, ଯାଇକିରି କୁଚରି ହେଇଛେ, ଶାଗ ରାନ୍ଧୁଥିଲା। ଆରେ ଦୁକାନର ସାମାନ ଆଣି ଯିବାର ଅଛି, ବୁଝିଲୁ? ଦୁକାନ ମାଢ଼ିକିରି ଥିବୁ, ଲୋକ ବା ହେନ୍ତି ଚୁରେଇ ନେଇଯିବେ। ଦୁକାନର ରେଟ୍ କରା ଜାଣିଛୁ କି ନି?
ବ୍ଲର ମାରୁଛେ।
ବ୍ଲର ଦେଖ, ଫୋକସ କରବୁ ପହଲା।
ଫଟୋ ମିରର।
2 ଘଣ୍ଟା ଛାଡ଼ିକିରି ଯାଉଛ ବେଟା, କାଦ କରିଥିବ ତ କରିଥିବ ବେଟା, ନିଶ୍ଚୟ ତୁମର ବୁଆ ବୋଲା ଆଗରା ଜଗାବ।
ଯାଉଛୁ ଯାଉଛୁ ବାବା, ନି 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 ରାଗ।
ଇ ଜୁଝେଇ ହେଇଛନ୍ ସଲି ଯା ପରା।
ନି ଲାଗ ଚଲ।
ସଲି ଏ ବୁଆ, ହେଁ, ଏଟା ଗୁଟି ରଖିଛେ ଏମାନକେ।
ଫାର୍ଷ୍ଟ କ୍ଲିପ୍ ଯାଇଛେ, ବହୁତ ସୁନ୍ଦର ଯାଇଛେ। ଆଜ୍ଞା ବି ଆମର ସଙ୍ଗେ ବହୁତ ସୁନ୍ଦର ସେ ପରଫର୍ମାନ୍ସ କଲେ ଆଉ ମୋର ପିଲାମାନେ ବି ବହୁତ ବଢ଼ିଆ କାମ କରିଛନ୍। ଆଉ ଆମର ଭାଇକେ ବି ବହୁତ ସାରା ସପୋର୍ଟ କର୍ମା, ବହୁତ ଖୁସି ଲାଗିଛି। ଆଜି ଧର ନେଇଯା।
ନେକ୍ସଟ ସଟ୍ ଫିର୍ ଲୋକେସନ୍ ପହଞ୍ଚିଲେ ଫିର୍ ଦେଖାମୁ। ସେନେ ପହଞ୍ଚି ଯାଇସୁଁ ଲୋକେସନ୍କେ, ଫିର୍ ଦେଖାବି।
ତ ଫାଇନାଲି ଆମେ ସେକେଣ୍ଡ ଲୋକେସନ୍ ପହଞ୍ଚି ଯାଇଛୁ ଏଇଟା। ଆଉ ଆପଣମାନେ ଦେଖିପାରୁଥିବେ ଲୋକେସନ୍ କେନ୍ତା ଅଛି ଯେ, ବହୁତ ହିଁ ବଢ଼ିଆ ଥିଲା। ଆଉ ହେନ୍ତେ ହିଁ ବର୍ଷା ବି ହେଇଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମର ସବୁ ଟିମ୍ ମେମ୍ବର ଯେତେ ଥିଲେ ସବୁ ଆସିଯାଇଛନ୍। ଆଉ ଆମର୍ ନନୀ କାଣା କହୁଛି ଟିକେ ଶୁନ। ଏ ନନୀ, ଆଇଛନ୍ ସୁଟିଂ କରି, କେନ୍ତା ଲାଗୁଛେ ତୋକେ?
ଭଲ ଲାଗୁଛି।
ତୁଇ କରଲୁ କି ନି କରି?
କରିଛି।
କାଁ କରିଥିଲୁ?
ଠିଆ ହେଇକରି କରିଥିଲି।
ଭଲ ଲାଗୁଛେ?
ଭଲ ଲାଗୁଛି।
ତୁଇ ଥଲା ଜଗାବୁ କି ଜାନସୁ? ନି ଜାନୁ?
ତାହେଲେ କିଏ କରବା?
କିରଣ ଦା ଏଇଟା ଜିମ୍ବଲ ଧରିକରି ଯାଉଛନ୍ ସେ ଲୋକେସନ୍ ନିକି, ଯେନ୍ ଲୋକେସନ୍ କି ବହୁତ ହି ଖତରନାକ ମାରପିଟ ହେଇଛନ୍ ଅବିନାଶ ଦାସ ସାଙ୍ଗେ। ଆଉ ବହୁତ ବଢ଼ିଆ ଲାଗଲା ଏଦିନେ। ଆଉ ଦୁଇ ଜଣକେ ପୁରା ଜର ବି ଧରି ଦେଇଥିଲା, କାଦୁଅତି ପୁରା ଉଣ୍ଡା ମିଶ୍ରା ହେଇଥିଲେ।
ଟୁକେଲ ଲାଗି ହେବ ସାଲା। ତୁଇ ଏନ୍ତା ଘଟିଆ କାମ ନି କରବାର କଥା। ଘଟିଆ ଏନ୍ତା ଘଟିଆ କାମ ନି କରବାର କଥା। କାଁଟା ତୁଇ ତ ନି ଜାନି ନା କାଁଟା କରଲି ତୁଇ? ସାଲା ହାରାମି ହବୁ ତୁଇ। ଏନ୍ତା ଛଡ଼େଇକିରି ନି ନେବାର କଥା। କେତେ ଛଡ଼ାଲି ତୋତେ ଭାବବାର କଥା। ତୋର ସାଙ୍ଗେ ଧୋକା ଢୁଲିଆ ମୁଇଁ ଭାବି ନେଇଥିଲି ତୁଇ ଏତେ ଧୋକାବାଜ। କାଁ କହିବୁ ଯଦି ଘିଚି ଆଣିଲେ ମତେ ହାତ ଲାଗେ ନା।
ସରି ଗଦ୍ଦାର ହବ।
ଗଦ୍ଦାର କେଡ଼େ କେଡ଼େ ଦାର ଗଲା ବେଲେ ଗଦ୍ଦାର ବାହାରୁ ତାର ହେଲେ କାଣ ଗଦ୍ଦାର ଲୋକ।
ଯା ମୋର ବେ।
ଏ ପୂଜା ମୋର ନି କହିବୁ।
କାଁ କରବୁ ବେ?
କାଁ କରବୁ?
ହଁ, କାଁ କରବୁ କହ ଖାଲି।
ଦେଖବୁ। କାଁ କରବୁ ନି କହ।
କରବାର କଥା କହୁଛୁ ଦେଖ ଗୋ ଇ ମୋ ବେ। ଓଏ ବେ। ନା ପୂଜା ମୋର ବେ।
କାକେ ନଉଛୁ? କିଏ କହେବା? କେର୍ ବଡି ଭାଗୁଛେ କାଜେ?
କହିଦିଅ, କହିଦିଅ ଖାଲି। ଏ କାଁ ହଉଛ କିଏ କହିଦିଅ ଟିକେ।
କହିଦିଅ ଗୋ, ତୁମେ କହିଦିଅ ଗୋ, ତୁମେ ହେଲେ କହିଦିଅ।
କହିଦିଅ, କହିଦିଅ। କାଁ ହଉଛ ଗୋ? ଏ ଲଢୁଛ କହ।
ହଁ, କହ।
ନି ଲଢ, ନି ଲଢ କହ।
କାଁ ଲଢୁଛ ଗୋ ଘରେ?
ହଁ, କହ।
ଉଠରେ ଘରେ, କାଁ ହଉଛ କାଦୋତି?
ଆଉ ପଚରାମା କେନ୍ ଆମର ଦୁଇଟା ଆକ୍ଟର କେ, ଯିଏ କି ପୁରା ମାରପିଟି କରି ଆପଣମାନେ ଦେଖିଲେ କେନ୍ତା କାଦୁଚି କଲେଛନ୍, ତାହାକେ କେନ୍ତା ଲାଗୁଛେ ଟିକେ ପଚରୁ। ଆଉ ଅବିନାଶ ଦା, କେନ୍ତା
ହଁ, ଏକ ନମ୍ବର ପୁରା।
ଜୋର ଜୋର ଲାଗୁଛେ କି କେନ୍ତା ଲାଗୁଛେ?
କାଲି ସୁଟିଂ ନୁ ଟିକେ ପାଣି ଭିଜି ଯାଇଥିଲୁ ନା, ବୋଲେ ଟିକେ ଦେହ ଟିକେ ଭଲ ଲାଗ, ଜୋର ଜୋର ଲାଗୁଛି ଏଖେନ୍ ତ।
ଆଉ କିରଣ ଦା ତ ପୁରା ହ୍ୟାଣ୍ଡସମ୍ ଦିଶୁଛନ୍ ପୁରା।
କହ ନି କହ, ସୁଖା ପାଉଡର ଲଗେଇଛେ, ସୁଖା ପାଉଡର। କେନ୍ତା ଲାଗୁଛେ ମୋର ମନ ଜାନୁଛେ, ଲେକିନ ବହୁତ ଖୁସ ଲାଗୁଛେ।
ପୁରା ଦୁଇଟା କେନ୍ କେନ୍ ଗୋଟେ ଫରେନ୍ ନୁ ପଲେଇ ଆଇଲା ଲେଖେ ଦିଶୁଛନ୍ ଏଇଟା ପୁରା।
ନାଇଁ, ଆମେ କାଣା ହଉଛୁ କି ମାଟିର ଲୋକ।
ହଁ,
ହଁ, ହେଥିଲାଗି କେନ୍ତା
ଆଉ ବହୁତ ସାରା ପ୍ୟାର।
ବାକି ସୁଟିଂ ବଢ଼ିଆ ଲାଗଲା।
ଏକ ନମ୍ବର ସୁଟିଂ ହେଇଛେ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଲାଗବା।
ସୁଟିଂ ବଢିଆ ଲାଗୁଛେ।
ଆମର ଆଡୁ ବହୁତ ପ୍ୟାର ଦେମୁ ଦିଲ ସେ। ଆଉ ଭାଇ କେ ଆମର
ଆଉ ଆମର ଆକାଶ ଭାଇକେ ବହୁତ ବହୁତ ଧନ୍ୟବାଦ।
ଆଉ ତାଙ୍କର ଚ୍ୟାନେଲ କେ ବି ଟିକେ ଲାଇକ୍, ସେୟାର କରବେ।
ସବସ୍କ୍ରାଇବ କରବେ।
ସବସ୍କ୍ରାଇବ ନି କଲେ ବି ଚଲବା, ବାକି ସେୟାର କରିଦେବେ। ଓକେ, ଆମର ଆଡୁ ଫୁଲ ସପୋର୍ଟ ଅଛି।
ଫାଇନାଲି ଆମର ସୁଟିଂ ସରିଗଲା, ସବୁ ପୁରା ବଢ଼ିଆ ହେଲା। ଦେଖା ଦଉଛି ଏଇଟା ଗଧା ବୁଡ଼ା ହେବା ଏଖେନ୍ ଆଉ ବଢ଼ିଆ। ଆଉ ଯଦି ମୋର୍ ଭିଡ଼ିଓ ଯଦି ଆପଣକେ ଯେନ୍ ଏଖେନ୍ ଦେଖିଲେ ଏଇଟା ଯଦି ଭଲ ଲାଗିଥିବା ହେଲେ ସପୋର୍ଟ ଟିକେ କରବେ। ଆଉ ବେଶୀ କିଛି ନି କହେ। ଆଉ ଫେର୍ ନେକ୍ସଟ ସୁଟିଂରେ ଫେର୍ ବହୁତ ଜଲ୍ଦି ଭିଡ଼ିଓ ଆସବା, ନେକ୍ସଟ ସୁଟିଂର ଭିଡ଼ିଓ। ଆଉ ହେତ୍କି ଦିନ ଫେର୍ ୱେଟ୍ କରିଥା ଭିଡ଼ିଓକେ। ହଁ, ବଢ଼ିଆ।
ଆମର ସୁଟିଂ ସରିଗଲା ଏଖେନ୍, ଆଉ କିଛି ବାକି ଅଛେ?
ସୋ ଫାଇନାଲି ସୁଟିଂ ସରିଲା, ବହୁତ ମସ୍ତ ଅଛେ।
କିଛି ବାକି ଅଛି ଯେ ଯୋଉ କଥା ଗୁଡ଼ା।
ସେଟା ଟିକେ ଅଛି ବାକି, ଲାଷ୍ଟ ସିନ୍ଟା ସାରି ଦେଇଛୁଁ, ମସ୍ତ ହେଇଛେ। ଆମର କ୍ୟାମେରାମ୍ୟାନ୍ ଦାଦା ଇନା ଅଛନ୍, ମେନୁ ଦା। ଆଉ କେନ୍ତା ଲାଗଲା ଆଜି ସୁଟିଂ ଟିକେ କହ।
ଆଜିଟା ବହୁତ ବହୁତ ବଢ଼ିଆ ଲାଗଲା।
ମସ୍ତ ନା? କାଦୁଅ ଚିକଲ ହେଇକିରି ମାଡ଼ ହେଇଛେ ନା, ପୁରା ମସ୍ତ। ଆଉ ଆମର ଗାଁର ପିଲାମାନେ ବି ଦେଖ, ଏଟା ଟିକେ ହାଇ କହିଦିଅ ଟିକେ।
ହାଏ।
ଆଉ କେନ୍ତା ଲାଗଲା ସୁଟିଂ ଟିକେ କହିଦିଅ।
ବଢ଼ିଆ ଲାଗଲା, ବଢ଼ିଆ ଲାଗଲା।
ଆଉ ଠିକ୍ ହେଲା ତ?
ପୁରା ଏକ ନମ୍ବର।
ବଢ଼ିଆ। ତ ଆଶା କରୁଛେଁ ଆପଣମାନକେ ଏଇ ଭିଡ଼ିଓ ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଥିଲେ ସପୋର୍ଟ ଟିକେ କରବେ। ଆଉ ବହୁତ ଜଲ୍ଦି ଫେର୍ ଭେଟ ହେମା, ନୂଆ ସୁଟିଂର ଭିଡ଼ିଓ ନେଇକରି ଆସବି। ତ ରହୁଛେଁ, ଜୟ ମା ସମଲେଇ।